ପିଲାମାନେ, ଆସ ଆଜି ଆମେ ସେଇ ପୁରୁଣା ପାଠ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରିକି ଆଲୋଚନା କରିବା। ଆଜିର ଭିଡ଼ିଓ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଏଟା ତୃତୀୟ ଭିଡ଼ିଓ। ପ୍ରଥମେ ଉଦାହରଣକୁ ଦେଖ। A crowd of people was shouting. ତମେ କହିପାରିବ, "A crowd of people was shouting slogan." ସେ ବାକ୍ୟଟିକୁ ଭଲ ଭାବରେ ଦେଖ। ଲେଖା ହେଇଛି ଏ କ୍ରାଉଡ୍ ଅଫ୍, ତାପରେ ପିପୁଲ୍ ଅଛି, ପିପୁଲ୍ ବହୁ ବଚନ ଅଛି, ନାଉନଟା ବହୁ ବଚନ ହେଲା, କିନ୍ତୁ ତାପରେ ଭାର୍ବ ହେଲା ଏକ ବଚନ। ଏ ବାକ୍ୟର ଷ୍ଟ୍ରକ୍ଚରଟା ଜାଣିବା। କେଉଁ କେଉଁ ଫ୍ରେଜ୍ ଗୁଡ଼ାକୁ ନେଇକି ବାକ୍ୟ ଆରମ୍ଭ ହେଉଛି, ନାଉନଟା ପ୍ଲୁରାଲ ହେଉଛି, ମାତ୍ର ଭାର୍ବ ହେଉଛି ସିଙ୍ଗୁଲାର, ଏକ ବଚନ ହେଉଛି। ଦେଖ, ଷ୍ଟ୍ରକ୍ଚରଟାକୁ ଦେଖ। ତା ତଳେ ଗୋଟେ ଉଦାହରଣ ଦେଇଛି। ଏ ହାର୍ଡ ଅଫ୍, ଏଟା ଫ୍ରେଜ୍ ବସିଗଲା, plus plural noun plus verb ହେବ ସିଙ୍ଗୁଲାର। ଉଦାହରଣ ସ୍ୱରୂପ କହିଦେଉଛି, ଏ ହାର୍ଡ ଅଫ୍ କାହା ପାଖରେ ଏ ହାର୍ଡ ଅଫ୍ ବସେ? ଏ ହାର୍ଡ ଅଫ୍ ଏଲିଫେଣ୍ଟସ୍ ହେବ। ଦେଖ, ଏଲିଫେଣ୍ଟସ୍ ବହୁବଚନ ଅଛି, ପଲେ ହାତୀ, ଦଳେ ହାତୀ, ଏ ହାର୍ଡ ଅଫ୍ ଏଲିଫେଣ୍ଟସ୍, କିନ୍ତୁ ତାପରେ ହେବ ଭାର୍ବଟା ବସିବ, is ବସିବ କିମ୍ବା ହେଜ୍ ବସିବ, ଏକ ବଚନ କ୍ରିୟା ବସିବ। ବର୍ତ୍ତମାନ ଜାଣିବା କେଉଁ କେଉଁ ଏଇସବୁ ଫ୍ରେଜ୍ ଗୁଡ଼ିକରୁ ଆରମ୍ଭ ହୋଇଥିବା ବାକ୍ୟ ଗୁଡ଼ିକରେ ନାଉନ୍ ବହୁବଚନ ହୁଏ, ମାତ୍ର ଭାର୍ବ ଏକ ବଚନ ହୁଏ ଜାଣିବା। ଅନେକ ରହିଛି, ମୁଁ ଉଦାହରଣ କିଛି ଦେଇଛି। ଆମେ କହିପାରିବା a flock of, a flight of, a congregation of, a regiment of, a herd of, ଏଗୁଡ଼ା ସବୁ କହିପାରିବା। ଏ ଫ୍ଲକ୍ ଅଫ୍ କାହା ପାଖରେ ଏ ଫ୍ଲକ୍ ଅଫ୍ ବସେ ନା ବାର୍ଡ଼ ପାଖରେ ବସିବ, ଦଳେ ଚଢ଼େଇ। ଏ ଫ୍ଲକ୍ ଅଫ୍ ବାର୍ଡ଼ସ୍ ବହୁବଚନ। ଏ ଫ୍ଲକ୍ ଅଫ୍ ସିପ୍ ହେଇପାରିବ, ଏ ଫ୍ଲାଇଟ୍ ଅଫ୍ ବାର୍ଡ଼ସ୍ ବି ହେଇପାରିବ। ଏ କଂଗ୍ରେଗେସନ୍ ଅଫ୍ ୱର୍ସିପର୍ସ ମାନେ ପୂଜକ ବୃନ୍ଦ, ଏ କଂଗ୍ରେଗେସନ୍ ଅଫ୍ ୱର୍ସିପର୍ସ। କହିଦେଉଛି ଶୁଣ, ମୁଁ ସବୁଗୁଡ଼ା ଲେଖି ନାହିଁ। ଏ ରେଜିମେଣ୍ଟ, ରେଜିମେଣ୍ଟ କହିଲା ମାନେ କାହା ପାଖରେ ରେଜିମେଣ୍ଟଟାକୁ ବ୍ୟବହାର କରେ? ସୋଲଜର୍ସ ପାଖରେ ବ୍ୟବହାର କରି। A regiment of soldiers, a herd of elephants ଉଦାହରଣରେ ବତେଇ ଦେଇଛି। ଏଇରକ ସବୁ ଫ୍ରେଜ୍ରୁ ଆରମ୍ଭ ହେଇଥିବା ବାକ୍ୟ ଗୁଡ଼ିକରେ ନାଉନ୍ ହବ ବହୁବଚନ, ମାତ୍ର ଭାର୍ବଟି ହବ ଏକ ବଚନ। ଏହିପରି ଛୁଆ ଅନେକ ଫ୍ରେଜ୍ ରହିଛି। ମୁଁ କିଛିଟା ଉଦାହରଣ ଦେଇଛି, ତମେ ଜାଣିପାରିବ। ଦେଖିବ, ସେଇ ଫ୍ରେଜ୍ଟା ଏରୁ ଆରମ୍ଭ ହେଇଥିବ। ଧର a group of people ତମେ କହିପାରିବ। ଅନେକ ଫ୍ରେଜ୍ ରହିଛି। ଏ ଗ୍ରୁପ୍ ଅଫ୍ ପିପୁଲ୍ କହିଲେ ପିପୁଲ୍ ବହୁ ବଚନ ହେଇଗଲା। ଏହିପରି ଅନେକ ରହିଛି ଏଇ ଫ୍ରେଜ୍। 2 ନମ୍ବର ନିୟମଟାକୁ ଦେଖ। ଏ ନମ୍ବର ଅଫ୍ ଚିଲଡ୍ରେନ୍ କହିଛି। A number of children, a number of ପରେ ଚିଲଡ୍ରେନ୍ ବହୁବଚନ ହେଲା, ଭାର୍ବ ହବ ବହୁବଚନ। ଆର୍ ବୋଲି ଲେଖିଛି, ଭାର୍ବଟା ବହୁବଚନ। କିନ୍ତୁ ଦି ନମ୍ବର ଅଫ୍ ପରେ ସେଇ ଚିଲଡ୍ରେନ୍ ବସିବ, କିନ୍ତୁ ଭାର୍ବ ହବ ଏକ ବଚନ। ଏଇଠି ଟିକେ ମନେ ରଖିବ, ଏ ନମ୍ବର ଅଫ୍ କହିଛି, ଏ ମାନେ ଏକ ନୁହେଁ, ବହୁତ। ଦି ନମ୍ବର ଅଫ୍ କହିଲା ମାନେ ଏକ। ଏଇଟା ଗୋଟେ ମନେ ରଖିବ। A number of children, verb ହବ ବହୁବଚନ, the number of children, verb ହବ ଏକ ବଚନ। ଏଇଟା ମନେ ରଖିବ। 3 ନମ୍ବର ଉଦାହରଣଟାକୁ ଦେଖିବା। ଏଠି ନିୟମଟା କିସ ବୁଝି ଯାଉଛ। ଯେତେବେଳେ ଗୋଟେ plural noun is a proper name, ଗୋଟେ ନାମକୁ ବୁଝଉଥିବ, ନାଉନଟା ହେଇଥିବ ପ୍ଲୁରାଲ ନାଉନ୍, ଜଣାପଡ଼ୁଥିବ ବହୁ ବଚନ ରକମ, କିନ୍ତୁ ଗୋଟେ ପ୍ରପର ନେମ୍, କିନ୍ତୁ ଗୋଟେ ଜିନିଷର ନାଁକୁ ବୁଝଉଥିବ। ସେ ବହିର ନାଁ ବୁଝଉ, ଦେଶର ନାଁ କୁ ବୁଝଉ, ତାହେଲେ କ୍ରିୟାଟା ହବ ଏକ ବଚନ। ଉଦାହରଣକୁ ଦେଖ, ଦି ୟୁନାଇଟେଡ୍ ଷ୍ଟେଟ୍ସ, ଭାର୍ବ ବସିବ ଏକ ବଚନ, is ବସୁ ବା ହେଜ୍ ବସୁ, ଯାହା ବସୁ, ଭାର୍ବ ବସିବ, ହବ ଏକ ବଚନ। ୟୁନାଇଟେଡ୍ ଷ୍ଟେଟ୍ସ କହିଲା ମାନେ ରାଜ୍ୟମାନଙ୍କର ସମାହାର। ଜଣାପଡ଼ୁଛି ଆମକୁ ଏଇଟା ବହୁ ବଚନ ପରି, କିନ୍ତୁ ଏଟା ଗୋଟେ ଦେଶକୁ ବୁଝାଉଛୁ। ସେହିପରି ଦେଖ, The Folk Tales of Odisha, The Folk Tales of Odisha. ଏଠି ଦେଖ ଛୁଆ, ଏଟା ଗୋଟେ ବହି, ବହିର ନାଁ କହିଛି, ତେଣୁ ଭାର୍ବ ହବ ଏକ ବଚନ। ସେରକ ଦି ଆରବିଆନ୍ ନାଇଟ୍ସ, ଆରବିଆନ୍ ନାଇଟ୍ସ ଏଟା ଗୋଟେ ବହି, ବହିର ନାଁ, ତେଣୁ ଭାର୍ବ ହବ ଏକ ବଚନ। ଆରବିଆନ୍ ନାଇଟ୍ସ କହିଲା ମାନେ ଜଣାପଡ଼ୁଛି ଏଟା ବହୁ ବଚନ ପରି, କିନ୍ତୁ ଏଟା ପୁରା ଗୋଟେ ବହି, କିଛିର କଲେକ୍ସନ୍ ହେଇଛି, କିଛି ପଦ୍ୟ ହଉ ଗଦ୍ୟ ହଉର କଲେକ୍ସନ୍ ହେଇକି ଏଟା ସଂଗ୍ରହ କରାହେଇଛି। ଏଟା ଗୋଟେ ବହି ଏଟା, ତେଣୁ ତାପରେ ଭାର୍ବ ବସିବ is, ଏକ ବଚନ। ପିଲାମାନେ, ତୁମେ ବର୍ତ୍ତମାନ ଉଦାହରଣ 4କୁ ଦେଖ। ଲେଖା ହେଇଛି, "The cattle are grazing."
କେଟଲ୍ ଅର୍ଥ ହେଉଛି ଗୋରୁ ଗାଈ। ଏଇଟା ବହୁ ବଚନର ନାଉନ୍, ତେଣୁ ତାପରେ କ୍ରିୟା ହେବ ବହୁ ବଚନ। କେଟଲ୍ ପରେ ଆର୍ ବସିଛି, ବହୁ ବଚନ ରହିଛି। ସେରକ ଦେଖ, କିଛି ଇଂରାଜୀର କିଛି ନାଉନ୍ ରହିଛନ୍ତି ଯେଉଁମାନେ କି ସବୁବେଳେ ବହୁ ବଚନ, ତାକୁ ଏସ୍ ଇଏସ୍ ଲଗେଇ ବହୁ ବଚନ କରିବାର କିଛି ଆବଶ୍ୟକତା ନାହିଁ। ସେ ନାଉନ୍ ଗୁଡ଼ିକ ହେଲେ ପୋଲିସ ବହୁବଚନ, ପିପୁଲ ବହୁବଚନ, ପୋଲ୍ଟ୍ରି, କେଟଲ୍, କ୍ଲୋଥ୍ସ, ସେଭିଙ୍ଗସ୍, ଏହିପରି ଛୁଆ ଅନେକ ଶବ୍ଦ ରହିଛି। ମୁଁ କିଛି ଉଦାହରଣ ତୁମକୁ ଦେଇଛି। ତମେ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ଯେତେବେଳେ ପଢ଼ିଥିବ, ସେତେବେଳେ ଏହା ବିଷୟରେ ଜାଣିଯାଇଥିବ। ନହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ନାଉନ୍ ଉପରେ ଭିଡ଼ିଓ କରିବା, ସେତେବେଳେ ଆହୁରି ଅଧିକ ଉଦାହରଣ ଦେବି। ବହୁତ ରହିଛି। ଏ ନାଉନ୍ ଗୁଡ଼ିକ ସବୁବେଳେ ବହୁବଚନ ଏବଂ କ୍ରିୟା ନିଅନ୍ତି ବହୁବଚନ। ପୋଲିସ କଥା କହୁଛି, ତମେ ଯଦି ଏକ ବଚନ କରିବା ପାଇଁ ଚାହିଁବ, ତାହେଲେ କ'ଣ କରିବ ନା ଏ ପୋଲିସ ମ୍ୟାନ୍, MAN ନେଖିନେ ଜଣକୁ ବୁଝେଇବ, ଜଣେ ପୋଲିସ କି ବୁଝେଇବ। କିନ୍ତୁ କେବଳ ପୋଲିସ ଶବ୍ଦଟା ହେଉଛି ବହୁବଚନ। ତାପରେ ପିଲାମାନେ ଦେଖ, ଉଦାହରଣ 5କୁ ଦେଖ। ଦେଖ, ଉଦାହରଣଟି ହେଲା, "The scissors are old." The scissors, scissor ମାନେ, ସିଜର୍ସ ମାନେ ଛୁଆ କଇଁଚି। କଇଁଚି ତ ଗୋଟେ ଜିନିଷ, ତାପରେ କିପରି ଆର୍ ବସିଛି, ବହୁବଚନ କ୍ରିୟା ରହିଛି, କାହିଁକି ରହିଛି ସେ ବିଷୟରେ ମୁଁ ତୁମକୁ କହୁଛି। "The scissors are old" କହିବାର କାରଣ ହେଲା ଛୁଆ, ସିଜର୍ସଟା ଦୁଇଟା ଅଂଶ, ଦୁଇଟା ସିମିଲାର ପାର୍ଟସ୍ ରହିଛି। କଇଁଚିର ଦୁଇଟା ରହିଛି ନା, ଏକା ରକମ ବ୍ଲେଡ୍ ରହିଛି ନା, ଦୁଇଟା ସିମିଲାର ଜିନିଷ ରହିଛି, ସମାନ ଜିନିଷ ରହିଛି। ସେମାନେ ଗୋଟେ ଜାଗାରେ ଯୋଡ଼ି ହେଇକି ରହିଛନ୍ତି ଏବଂ କ'ଣ ନା ସେଟା ଗୋଟେ ଯନ୍ତ୍ରକୁ ବୁଝାଉଛି, କଇଁଚି ବୋଲି ତାକୁ ବୁଝାଯାଉଛି। ତମେ ସେହିପରି ବ୍ୟବହାର କରୁଥିବା ଅନେକ ଜିନିଷକୁ ଜାଣିପାରିବ। ଦୁଇଟା ଜିନିଷ ଥିବ, କିନ୍ତୁ ତାକୁ ମାନେ ଗୋଟେ ଜିନିଷ ବୋଲି ନାମ କୁହାହେଉଥିବ। ତମେ କୁହ, ଭାବ, ତମେ ଯେଉଁ ଫୋନ୍ର ବ୍ୟବହାର କର, ହେଡ଼ଫୋନ୍ସ ଦୁଇଟା ନା, କାନର ଦୁଇଟା ନଗଉନା? ବାଇନୋକୁଲାର୍ସ ଦେଖ, ସ୍ପେକ୍ଟାକଲ୍ସ ଚଷମା ଦେଖ, I glasses ଦେଖ, ବୁଝିପାରୁଛ? ଏଗୁଡ଼ା ସବୁ ଦୁଇ ଦୁଇଟା ପାର୍ଟ, କିନ୍ତୁ ଗୋଟାକର ଅର୍ଥ ପ୍ରକାଶ କରୁଛି। ତେଣୁ ୟା ପରେ କ୍ରିୟା ହେବ ବହୁ ବଚନ। ଟ୍ରାଉଜର୍ସ ଦେଖ, ଦୁଇଟା ଗୋଡ଼ ରହିଛି। ସର୍ଟସ୍, ଏଇ ଖେଳାଳିମାନେ ଯେଉଁ ସବୁ ପ୍ୟାଣ୍ଟ ବ୍ୟବହାର କରନ୍ତି, ସର୍ଟସ୍ ଦେଖ, ଦୁଇଟା ପାର୍ଟ। ପ୍ୟାଣ୍ଟସର ଦୁଇଟା ପାର୍ଟ, ପାଜାମାସ୍ ଯେ ତାର ଦୁଇଟା ପାର୍ଟସ୍। ଏଇଗୁଡ଼ିକ ଦୁଇ ଦୁଇଟା ସିମିଲାର ପାର୍ଟସ୍ ଥିବା ଗୋଟେ ଜିନିଷ, ଯାହାର କି ଦୁଇଟା ଏକା ରକମର ଅଂଶ ଥିବ ଏବଂ ସେମାନେ ଗୋଟେ ଜାଗାରେ ଯୋଗ ହେଇଥିବେ ଏବଂ ସେଇଟାକୁ ଗୋଟେ ଉପକରଣ ହେଇଥିବ। ଯେରକ କଇଁଚି ଦୁଇଟା ପାର୍ଟ ମିଶିକି ତାକୁ କେବଳ କଇଁଚି ବୋଲି କୁହାଯାଏ। ବାଇନୋକୁଲାରର ଦୁଇଟା ପାର୍ଟ ମିଶିକି କେବଳ ତାକୁ ବାଇନୋକୁଲାର୍ସ ବୋଲି କୁହାଯାଉଛି। ବୁଝିପାରିଲ ନା ପିଲାମାନେ? ଏହିପରି ଅନେକ ଶବ୍ଦ ରହିଛି। ମୁଁ ଉଦାହରଣ ହିସାବରେ କିଛି ଦେଇଦେଇଛି। ତମ ବହିରେ ଯେତିକି ଉଦାହରଣ ଥିଲା, ତାଠାରୁ ଅଧିକା ମୁଁ ଦେଇଦେଇଛି। ଆଉ ତମେ ନିଜେ ନିଜେ ବାହାର କରିପାରିବ, ଜାଣିପାରିବ। ବର୍ତ୍ତମାନ ଦେଖିବା ଉଦାହରଣ 6। ଉଦାହରଣ 6ରେ, "The blind need escorts to cross the road." The blind need escorts to cross the road. ଏଠି ପିଲା ଟିକେ ଭଲ କି ବୁଝିଲା। ଆର୍ଟିକଲ ଦି ବସିଲା, ତାପରେ ବ୍ଲାଇଣ୍ଡ। ବ୍ଲାଇଣ୍ଡଟା ତ ଗୋଟେ ଆଡଜେକ୍ଟିଭ। ବ୍ଲାଇଣ୍ଡ ମ୍ୟାନ୍ କହୁଛୁ। ବ୍ଲାଇଣ୍ଡ ମ୍ୟାନ୍, ମ୍ୟାନ୍ଟା ନାଉନ୍, ତା ଆଗରୁ ବସିଲା ବ୍ଲାଇଣ୍ଡ। ବ୍ଲାଇଣ୍ଡଟା ମ୍ୟାନ୍ ବିଷୟରେ କିଛି ବିଶେଷତା ପ୍ରକାଶ କରୁଛୁ, ତେଣୁ ବ୍ଲାଇଣ୍ଡଟା ଆଡଜେକ୍ଟିଭ। ଏଠି the plus adjective, the plus adjective ମିଶିକି ଗୋଟେ ନାଉନର କାର୍ଯ୍ୟ କରନ୍ତି। ଦି ବ୍ଲାଇଣ୍ଡ ମାନେ ଅନ୍ଧମାନଙ୍କୁ ବୁଝାଯାଉଛି, ସବୁ ଅନ୍ଧ, ଜଣେ ଅନ୍ଧକୁ ନୁହେଁ, ସବୁ ଅନ୍ଧ, ଗୋଟେ କ୍ଲାସ୍, ଅନ୍ଧର ଶ୍ରେଣୀ, ଅନ୍ଧ, ସବୁ ଅନ୍ଧକୁ ବୁଝାଉଛୁ। ଦି ବ୍ଲାଇଣ୍ଡ ଯେତେବେଳେ ସବୁ ଅନ୍ଧକୁ ବୁଝାଉଛୁ, ତାପରେ କ୍ରିୟା ହେବ ବହୁ ବଚନ। ନିଡ୍ ସେଇଠି ବସିଛି, ଦି ବ୍ଲାଇଣ୍ଡ ନିଡ୍ ବସିଛି। ଦି ବ୍ଲାଇଣ୍ଡ ମାନେ ସବୁ ଅନ୍ଧକୁ ବୁଝାଉଛି। ସେହିପରି ଦି ପ୍ଲସ୍ ଆଡଜେକ୍ଟିଭ ପ୍ଲସ୍ ଭାର୍ବଟା ହେବ ବହୁ ବଚନ। ଦି ରିଚ୍ କହିଲା ମାନେ ରିଚ୍ଟା ଆଡଜେକ୍ଟିଭ, ରିଚ୍ ମ୍ୟାନ୍ କହୁଛେ, ରିଚ୍ ଆଡଜେକ୍ଟିଭ। କିନ୍ତୁ ଦି ରିଚ୍ ହେଇଗଲା ମାନେ ଧନୀ ଲୋକମାନଙ୍କୁ ବୁଝାଉଛି, ଧନୀ ଲୋକମାନଙ୍କର ଶ୍ରେଣୀକି ବୁଝାଉଛୁ, ସବୁ ଧନୀ ଲୋକମାନଙ୍କୁ ବୁଝାଉଛୁ। ଦି ପୁଅର କହିଲା ମାନେ ସବୁ ଗରିବମାନଙ୍କ ଲୋକମାନଙ୍କ କଥା ବୁଝାଉଛୁ। ତେଣୁ ତାଙ୍କ ପରେ କ୍ରିୟା ହେବ ବହୁବଚନ। ଶେଷ ଉଦାହରଣ ଦେଖ। It is I who have done this work. It is I who have done this work.
ଏଠି ପିଲାମାନେ ବୁଝିବ ରିଲେଟିଭ୍ ପ୍ରନାଉନ୍ କଥା। ରିଲେଟିଭ୍ କ୍ଲଜ୍ ଯେତେବେଳେ ମୁଁ ପଢ଼ାଉଥିଲି, କହିଦେଇଛି "It is I who". ଏଇ ହୁଟା ହେଉଛି ରିଲେଟିଭ୍ ପ୍ରନାଉନ୍। ରିଲେଟିଭ୍ ପ୍ରନାଉନ୍ ତାର ଠିକ୍ ପୂର୍ବରେ ଯେଉଁ ନାଉନ୍ ବା ପ୍ରନାଉନ୍ ଥିବ, ତାକୁ ରେଫର କରିବ। ହୁର ଠିକ୍ ଆଗରୁ କିଏ ଅଛି? ଆଇ ଅଛି। ଆଇ ଗୋଟେ ପ୍ରନାଉନ୍, ପର୍ସନାଲ ପ୍ରନାଉନ୍, ଆଇକୁ ରେଫର କରୁଛି। ତାମାନେ ତମେ ଜାଣିନେବ ଯେ ହୁଟା ହିଁ ଆଇ। ତେଣୁ ଆଇ ଅନୁସାରେ କ୍ରିୟାର ରୂପ ହେଲା। ଦେଖ, "It is I who have." ତମେ ଭାବି ନେବ ହୁ ହେଜ୍ ବୋଲି ଭାବି ନେଇଥିବ ନା, ଭୁଲ ହେଇଯିବ। ଆଇ ଅନୁସାରେ କ୍ରିୟାର ରୂପ ହେଲା, have ବସିଛି। ସେହିପରି ଦେଖ, "It is he who." ହୁଟା କାହାକୁ ରେଫର କରୁଛି? ହି କି କରୁଛି। He third person singular number, he has ଆମେ ଲେଖି। ତେଣୁ ହି ଅନୁସାରେ କ୍ରିୟାର ରୂପ ହେଇଛି has. "It is he who has torn my shirt." ଯିଏକି ମୋ ସାର୍ଟ ଚିରି ଦେଇଛି। ହଉ ପିଲାମାନେ, ଆଜି ଏତିକି। ଆହୁରି ଢେର କଥା ରହିଯାଇଛି, ଆହୁରି ଗୋଟେ ଖଣ୍ଡେ ଭିଡ଼ିଓ ବୋଧେ ଲାଗିବ ସରିବା ପାଇଁ। ହଉ, ଆଜି ଏତିକି ରହିଲେ, ଧନ୍ୟବାଦ।